ଓଡ଼ିଶାକୁ ଏବେ କୁମାରୀ ମାତୃତ୍ୱର ଚିନ୍ତା ଏବଂ ଚିନ୍ତା ଏଇଥିପାଇଁ କହୁଛି କି ତଳ ଦିନରେ ଆପଣମାନେ ଦେଖିଛନ୍ତି କୁମାରୀ ମାତୃତ୍ୱ, ଅସୁରକ୍ଷିତ ମାତୃତ୍ୱକୁ ନେଇକି ତଳ ଦିନରେ ଅନେକ ଅଞ୍ଚଳରେ ଖବର ଆସିଛି। କେଉଁଠି ଆବାସିକ ବିଦ୍ୟାଳୟରେ ଛାତ୍ରୀ ଗର୍ଭବତୀ ହୋଇଥିବାର ଖବର ଆସିଛି। କନ୍ଧମାଳଠୁ ନେଇ ନବରଙ୍ଗପୁର ପର୍ଯ୍ୟନ୍ତ, ରାୟଗଡ଼ାଠୁ ନେଇ ବୌଦ୍ଧ ପର୍ଯ୍ୟନ୍ତ, ମୟୂରଭଞ୍ଜ, ଏ ବିଭିନ୍ନ ସ୍ଥାନରେ ଏ ଖବର ବେଶ ଚର୍ଚ୍ଚାରେ ରହିଛି କି କେମିତି ଓଡ଼ିଶାରେ ଏବେ ଯେଉଁମାନେ ଛୋଟ ଛୋଟ ପିଲା ରହିଛନ୍ତି, ଯେଉଁମାନେ କୁମାରୀ ରହିଛନ୍ତି, ନାବାଳିକା ରହିଛନ୍ତି, ସେମାନେ ଗର୍ଭବତୀ ହେଉଛନ୍ତି ଏବଂ ତାକୁ ନେଇକି ତଳ ଦିନରେ ରାଜନୀତି ବି ହେଇଛି ଏବଂ ଯେଉଁମାନେ ବିରୋଧୀ ରହିଛନ୍ତି ପ୍ରସଙ୍ଗକୁ ବିଧାନସଭାରେ ମଧ୍ୟ ଉଠେଇଛନ୍ତି। କିନ୍ତୁ ବଡ଼ ପ୍ରସଙ୍ଗ କି ଏ ଯେଉଁ ତଥ୍ୟ NFHS 5 ଦଉଛି, 2019ରୁ 2021 ଭିତର ଯେଉଁ ରିପୋର୍ଟ କହୁଛି, ଇଏ ରିପୋର୍ଟ କହୁଛି କି ଓଡ଼ିଶାରେ କୁମାରୀ ମାତୃତ୍ୱର ଯେଉଁ ହାର ରହିଛି ସେ ହାର ଦେଶ ତୁଳନାରେ ବି ଅଧିକ ରହିଛି। ଯେଉଁଠି ଦେଶରେ 6.1 ରହିଛି, ସେଠି କିନ୍ତୁ ଓଡ଼ିଶାରେ ଏ ହାର ଢେର ଅଧିକ ରହିଛି। ତାଠୁ ବି ଆହୁରି ଚିନ୍ତାଜନକ କି ଏ ଯେଉଁ ତଥ୍ୟ NFHS ଦଉଛି କି ଓଡ଼ିଶାରେ କୁମାରୀ ମାତୃତ୍ୱ ବଢୁଛି, ଦେଶ ତୁଳନାରେ ରାଜ୍ୟର ହାର ଅଧିକ ରହିଛି, ସେଠି କିନ୍ତୁ ସହରାଞ୍ଚଳ ଆଉ ଗ୍ରାମାଞ୍ଚଳର ଯଦି କମ୍ପାରିଜନ ବା ତୁଳନାତ୍ମକ ଚିତ୍ର ଆପଣ ଦେଖିବେ, ତାହେଲେ ଗ୍ରାମାଞ୍ଚଳରେ ଅଧିକ ଏ ସଂଖ୍ୟା ବଢୁଛି, ଆଦିବାସୀ ଅଞ୍ଚଳରେ ଏ ସଂଖ୍ୟା ଅଧିକ ବଢୁଛି, କିଶୋରୀ ମାତୃତ୍ୱ ବା କୁମାରୀ ମାତୃତ୍ୱର ସଂଖ୍ୟା ଅଧିକ ବଢୁଛି, ଯାହା ଚିନ୍ତାଜନକ ବିଷୟ। ତାପରେ ବି ୟାକୁ ନେଇକି ଆକ୍ସନ ଏଡ୍ ଅନୁଷ୍ଠାନ ପକ୍ଷରୁ ଏକ ରିପୋର୍ଟ ପ୍ରସ୍ତୁତ କରାଯାଇଛି କି କାହିଁକି, ୟା ପଛର ପ୍ରମୁଖ କାରଣ ଗୁଡ଼ିକ କ'ଣ ରହିଛି, ତାକୁ ନେଇକି ଏକ ସମୀକ୍ଷା ରିପୋର୍ଟ ବି ସାମ୍ନାକୁ ଆସିଛି, ଯାହା ଆହୁରି ଚିନ୍ତାଜନକ। ତାକୁ ନେଇକି ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଏ ରିପୋର୍ଟ। ରାଜ୍ୟରେ ବଢୁଛି କିଶୋରୀ ମାତୃତ୍ୱ, ଦେଶ ତୁଳନାରେ ଓଡ଼ିଶାର ହାର ଅଧିକ। ଗତ ଜୁଲାଇ ମାସରେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ଥିବା ସରକାରୀ ଆବାସିକ ବାଳିକା ଉଚ୍ଚ ବିଦ୍ୟାଳୟର ଦୁଇ ଜଣ ଛାତ୍ରୀ ଗର୍ଭବତୀ ହୋଇଥିଲେ। ଗ୍ରୀଷ୍ମ ଛୁଟି ସାରି ସ୍କୁଲକୁ ଫେରିବା ପରେ ଏକଥା ଜଣାପଡ଼ିଥିଲା। ଜିଲ୍ଲା ଅନୁସୂଚିତ ଜାତି ଉନ୍ନୟନ ବିଭାଗ ପରିଚାଳିତ ରଙ୍ଗାପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ମଧ୍ୟ ଜଣେ ନାବାଳିକା ଗର୍ଭବତୀ ହୋଇ ଡାକ୍ତରଖାନା ଆସିଥିଲେ। ରାୟଗଡ଼ା ଜିଲ୍ଲାର ଆବାସିକ ବିଦ୍ୟାଳୟରେ ବି କିଶୋରୀ ଗର୍ଭବତୀ ହେବା ଅନେକବାର ସାମ୍ନାକୁ ଆସିଛି। କେବଳ ଏହି ଦୁଇ ଜିଲ୍ଲା ନୁହେଁ, ରାଜ୍ୟରେ ବଢ଼ି ଚାଲିଛି କିଶୋରୀ ମାତୃତ୍ୱ। ଜିଲ୍ଲା ପରିବାର ସ୍ୱାସ୍ଥ୍ୟ ସର୍ଭେ NFHS 5ରେ ଏ ପ୍ରସଙ୍ଗ ଚିନ୍ତା ବଢ଼ାଇଛି। ତେବେ କେଉଁ କାରଣ ପାଇଁ କିଶୋରୀ ମାତୃତ୍ୱ ବଢ଼ୁଛି, ସେ ନେଇ ସମୀକ୍ଷା କରିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆକ୍ସନ ଏଡ୍।
ଏଜୁକେସନଟାକୁ ଯଦି ପ୍ରାୟୋରିଟାଇଜ୍ କରିବା, ଯେତେବେଳେ ଝିଅ ଘରେ ବସିବା ଆରମ୍ଭ କରୁଛି, ସେତେବେଳେ ବହୁତ ଜିନିଷ ଅର୍ଲି ମ୍ୟାରେଜ୍ ବି ହେଉଛି, ଅର୍ଲି ପ୍ରେଗନେନ୍ସି ହେଉଛି। ସେଇଟାକୁ ଆଭଏଡ଼ କରିବାକୁ ବେସିକାଲି ହାୟର ଏଜୁକେସନ୍ କେମିତି ଆମେ ପ୍ରମୋଟ୍ କରିପାରିବା ଝିଅମାନଙ୍କର, ସେଇଟା ଗୋଟେ ମୁଖ୍ୟ ଜିନିଷ ରହୁଛି।
ରାଜ୍ୟରେ ବଢ଼ୁଥିବା କିଶୋରୀ ମାତୃତ୍ୱ ଘଟଣାର ସମୀକ୍ଷା ସମୟରେ ଜଣାପଡ଼ିଛି ଯେ 15ରୁ 19 ବର୍ଷ ବୟସରେ କିଶୋରୀ ଗର୍ଭବତୀ ସଂଖ୍ୟା ବଢ଼ିଛି। ସହରରେ 6.1%, ଗ୍ରାମାଞ୍ଚଳରେ 7.9% କିଶୋରୀ ମା ହୋଇଛନ୍ତି। ଜାତୀୟ ହାରଠାରୁ ଓଡ଼ିଶା ହାର ଅଧିକ ଥିବାରୁ ଚିନ୍ତା ବଢ଼ିଛି। ସ୍ୱଇଚ୍ଛାରେ କିଶୋରୀମାନେ ପ୍ରେମ ବିବାହ କରିବା, ଦାରିଦ୍ର୍ୟ ଯୋଗୁଁ ଅଳ୍ପ ବୟସରେ ଝିଅଙ୍କୁ ବାହା ଦେବାରୁ ଗର୍ଭବତୀ ହେଉଛନ୍ତି କିଶୋରୀ। ନିରକ୍ଷରତା ଓ ସଚେତନତା ଅଭାବରୁ ବି ଅନେକ କିଶୋରୀ ଗର୍ଭବତୀ ହେଉଥିବା ରିପୋର୍ଟରେ ଜଣାପଡ଼ିଛି।
ଆମେ ଯେତେବେଳେ ସେମାନଙ୍କ ସହିତ ଫିଲ୍ଡରେ ମିଶୁ, ସେମାନେ ଗୋଟେ ଆଶ୍ଚର୍ଯ୍ୟଜନକ ଭାବରେ ଆମ ସହିତ କଥାବାର୍ତ୍ତା କରନ୍ତି ଯେ ମ୍ୟାଡ଼ାମ୍, ବାହା ତ ହେଇଗଲି, ଏବେ କରିବି କ'ଣ, ଛୁଆ ବି କୋଳରେ ପଳେଇ ଆସିଲା, ଏବେ ଫ୍ୟାମିଲି ପ୍ରେସର ରହୁଛି। ତ ସେମାନେ ଗୋଟେ ନିଜେ ଯନ୍ତ୍ରଣା ଭିତରେ ଗତି କରିଥାନ୍ତି।
କିଶୋରୀ ଗର୍ଭବତୀମାନେ ମମତା ଯୋଜନାର ସୁବିଧା ପାଇବାକୁ ଇଚ୍ଛା କରିବାରୁ କିଶୋରୀ ମାତୃତ୍ୱ ବଢ଼ି ଚାଲିଛି ଜଣାପଡ଼ିଛି। ତେବେ ମୟୂରଭଞ୍ଜ, ବୌଦ୍ଧରେ କିଶୋରୀ ମାତୃତ୍ୱ ଅଧିକ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ତେବେ ପୁରା ରିପୋର୍ଟ ଦେଖୁଥିଲେ କି କେମିତି ଇଏ ଆମ ସମସ୍ତଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ଏକ ବଡ଼ ଆହ୍ୱାନ ନେଇ ଛିଡ଼ା ହୋଇଛି। କିଶୋରୀ ମାତୃତ୍ୱ ଉପରେ କିଭଳି ରୋକ ଲାଗିପାରିବ ବା କମ୍ ସେ କମ୍ ସଚେତନତା ଆମେ କରିପାରିବା, ସେ କ୍ଷେତ୍ରରେ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରୁ, ଯେଉଁ ଯେଉଁ ଅଞ୍ଚଳଗୁଡ଼ିକରୁ ୟାକୁ ନେଇକି ଅନେକ ଖବର ବାରମ୍ବାର ଆସିଛି। ନିକଟରେ ଆପଣ ଦେଖିଥିବେ କି 2-3 ମାସ ପୂର୍ବରୁ କନ୍ଧମାଳର ଜଣେ ଦୁଇଟି ଦଶମ ଶ୍ରେଣୀ ଛାତ୍ରୀ, ଦୁଇ ଜଣ ଦଶମ ଶ୍ରେଣୀ ଛାତ୍ରୀ ଯିଏ ସରକାରୀ ଆବାସିକ ବିଦ୍ୟାଳୟରେ ପଢୁଥିଲେ, ଗ୍ରୀଷ୍ମ ଛୁଟିରୁ ଆସିଲା ପରେ ଗର୍ଭବତୀ ହେଇଥିଲେ। ଖବରକୁ ନେଇକି ପୁରା ରାଜ୍ୟରେ ତୁମି ତୁଫାନ ହେଇଥିଲା। ମୟୂରଭଞ୍ଜରେ ସମାନ ଘଟଣା ଦେଖିବାକୁ ମିଳିଥିଲା। ଜଣେ ଛାତ୍ରୀ ଯିଏକି ଆବାସିକ ବିଦ୍ୟାଳୟରେ ପାଠ ପଢୁଥିଲେ, ସେ ଗର୍ଭବତୀ ହେଇଥିଲେ, ଯାହାକୁ ନେଇକି ମଧ୍ୟ ବେଶ ଚର୍ଚ୍ଚା କରାଯାଇଥିଲା ଏବଂ ସେହି ସମୟରେ ଅନେକ ଖବର ବାରମ୍ବାର ଆସିଲା, କେଉଁଠି ରାୟଗଡ଼ାରୁ, କେଉଁଠି ମୟୂରଭଞ୍ଜରୁ, କନ୍ଧମାଳରୁ, ବୌଦ୍ଧରୁ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ କେମିତି କିଶୋରୀ ମାତୃତ୍ୱ ବଢ଼ି ଚାଲିଛି। ଏବଂ ଏଇ କିଶୋରୀ ମାତୃତ୍ୱ ବଢ଼ିବା ପଛରେ ଅନେକ ଗୁଡ଼ିଏ କାରଣ ବି ସାମ୍ନାକୁ ଆସିଥାଏ। ସେ ବାଲ୍ୟ ବିବାହ ହଉ କିମ୍ବା ଦାରିଦ୍ର୍ୟ ୟା ପଛର ପ୍ରମୁଖ କାରଣ ହେଇଥାଉ କିମ୍ବା ଅନେକ କିଛି ସାଂସ୍କୃତିକ ଓ ସାମାଜିକ ଦିଗ ବି ଥାଏ, ତାକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଅତିଥି ମଧ୍ୟ ଯୋଡ଼ି ସାରିଛନ୍ତି ଡକ୍ଟର ସଂଘମିତ୍ରା ଦାସ, ଗାଇନୋକୋଲୋଜିଷ୍ଟ। ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଏବଂ ଦେବବ୍ରତ ପାତ୍ର ଅଛନ୍ତି, ଆସୋସିଏଟ୍ ଡିରେକ୍ଟର ଆକ୍ସନ ଏଡ୍, ଯିଏକି ଇଏ ରିପୋର୍ଟ ପ୍ରସ୍ତୁତ କରିଛନ୍ତି, ସମୀକ୍ଷା କରିଛନ୍ତି କି କାହିଁକି କିଶୋରୀ ମାତୃତ୍ୱ ବଢୁଛି, ୟା ପଛର ପ୍ରମୁଖ କାରଣ ଗୁଡ଼ିକ କ'ଣ ରହୁଛି। ମନ୍ଦାକିନୀ କର ମ୍ୟାଡ଼ାମ ରହୁଛନ୍ତି, ଏକ୍ସ ଚେୟାରମ୍ୟାନ ଶିଶୁ ଅଧିକାର ସୁରକ୍ଷା ଆୟୋଗର। ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମନ୍ଦାକିନୀ ମ୍ୟାଡ଼ାମ, ଡିବେଟ୍ ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି। ଆପଣ ଗୋଟେ ବଡ଼ ପୋଜିସନରେ, ବଡ଼ ପଦବୀରେ, ରେସ୍ପନ୍ସିବଲ ପୋଜିସନରେ ଥିଲେ, କିନ୍ତୁ ଇଏ ଯୋଉ ଚିତ୍ର ଆସୁଛି ଏବେ ସମୟରେ କି ଓଡ଼ିଶାର କିଶୋରୀ ମାତୃତ୍ୱ ହାର ଦେଶର ହାରଠାରୁ ଅଧିକ, ଯାହା NFHS report ଦେଇଥିଲା, ଯାହାକି ଓଡ଼ିଶା ଯୋଉଠି 6.8 ଥିଲା, ନ୍ୟାସନାଲ ଆଭରେଜ 6.8 ଏବଂ ଓଡ଼ିଶା 7.6ରେ ରହୁଛି। ଏବେ ଆକ୍ସନ ଏଡ୍ ମଧ୍ୟ ରିପୋର୍ଟ ଦେଉଛି କି କାହିଁକି ଇଏ ଟ୍ରେଣ୍ଡରେ ଆମେ ବଡ଼ ଦେଖିବାକୁ ପାଉଛୁ ବା ବଡ଼ ପରିବର୍ତ୍ତନ ଦେଖିବାକୁ ପାଉଛୁ, ୟା ପଛର କାରଣ ଗୁଡ଼ିକ କ'ଣ। କିନ୍ତୁ ମ୍ୟାଡ଼ାମ, ଆପଣ କ'ଣ ଅନୁଭବ କରନ୍ତି କି କ'ଣ କ'ଣ ଫ୍ୟାକ୍ଟର ୟା ପଛରେ କଣ୍ଟ୍ରିବ୍ୟୁଟ୍ କରେ କି କାହିଁକି ଓଡ଼ିଶାରେ କିଶୋରୀ ମାତୃତ୍ୱ ଏତେ ଅଧିକ ହେଉଛି, ୟା ପଛର ଫ୍ୟାକ୍ଟର ଗୁଡ଼ିକ କେମିତି ଦେଖନ୍ତି ମ୍ୟାଡ଼ାମ?
ସମସ୍ତଙ୍କୁ ମୋର ନମସ୍କାର। ନିଶ୍ଚିନ୍ତ ଭାବରେ ଓଡ଼ିଶାରେ କୁମାରୀ ମାତୃତ୍ୱର ହାର ବଢିଛି, କାରଣ ଏହା ପଛରେ ଆମେ ସମସ୍ତେ ହିଁ ଦାୟୀ।
ହୁଁ
କାରଣ ମୂଳ ପ୍ରଥମ କଥା ହେଲା ସଚେତନତାର ଅଭାବ।
ହୁଁ
ଯେ ଆମେ ଯେତେବେଳେ ସଚେତନ ନ ହେଇପାରୁଛେ, ଏଇଟା ତାର ସବୁଠାରୁ ଗୋଟେ ବଡ ପ୍ରୋବ୍ଲେମ।
ହୁଁ
ଦ୍ୱିତୀୟ କଥା ହଉଛି ଦାରିଦ୍ର୍ୟ, ଗରିବୀ ରହୁଛି ଲୋକମାନେ।
ଆଜ୍ଞା। ହୁଁ
ଆଉ ଗୋଟେ ଜିନିଷ ଆସୁଛି, ବେଳେ ବେଳେ ଆମ ପାଖକୁ ଖବର ଆସୁଛି, କିଛିଟା ଏମିତି ବି ଜିନିଷ ରହୁଛି ଯେ କୁମାରୀ ମାତୃତ୍ୱର ବେଳେ ବେଳେ ଖବର ବା ମିଡିଆ ସାମ୍ନାକୁ ଆସୁନି କିମ୍ବା ଲୁଚି ରହିଯାଉଛି।
ହୁଁ
ଆପଣ ଦେଖିବେ SC ST hostel ମାନଙ୍କୁ ଆପଣ ଯେତେବେଳେ ଯିବେ ଦେଖିବେ, ତା ଦେହରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କେସ୍ ବାହାରିବ ଏଇ କୁମାରୀ ମାତୃତ୍ୱର।
ହୁଁ ଆଜ୍ଞା। ହଁ।
କାହିଁକି? କାରଣ ସେମାନେ ହଷ୍ଟେଲ ପିଲାମାନେ ଯାଆନ୍ତି ଗାଁକୁ ଯୋଉ ଛୁଟିରେ, ଛୁଟି ପିରିୟଡ ପରେ, ବା ସେଠିକାର କେତେବେଳେ ସୁପରିଟେଣ୍ଡେଣ୍ଟ ହୁଅନ୍ତୁ ବା ହେଡମାଷ୍ଟର ହୁଅନ୍ତୁ ବା ଟିଚର ହୁଅନ୍ତୁ, ଯୋଉଠିକି କେବଳ ମହିଳାମାନଙ୍କର ରହିବା କଥା ସହଭାଗିତା, କିନ୍ତୁ ସେଠି ନ ରହିକିରି ସେଠି ପୁରୁଷମାନେ ବି ଥାଆନ୍ତି।
ହୁଁ ହୁଁ
ଆପଣ ସେଠି ବି ଦେଖିପାରିବେ ଯେ ବହୁତ ଆମର କେତେଟା କେସ୍ ମାନେ ମିଡିଆ ସାମ୍ନାକୁ ଯେତେବେଳେ ଆସୁଛି ଆମେ ଜାଣୁଛେ, କିନ୍ତୁ ଏମିତି କି ଆପଣ ଜାଣିବେ ଯେ ମିଡିଆ ସାମ୍ନାକୁ ନ ଆସିକି ବହୁତ ତାର ହାରଟା ଆହୁରି ଅଧିକା ଆସିବ।
ଆଜ୍ଞା। ହୁଁ ମାନେ ଆମେ ଯେତିକି ରିପୋର୍ଟ, ଆପଣ କହିବା କଥା କି ରିପୋର୍ଟ ଆମେ ଯେତିକି ଦେଖାଉଛୁ ତାଠୁ ଢେର ଅଧିକା କେସେସ୍ ଗ୍ରାଉଣ୍ଡରେ।
ନିଶ୍ଚିନ୍ତ ଭାବରେ ତାଠାରୁ ଢେର ନିଶ୍ଚିନ୍ତ ଅଧିକା ହବ, ମୋର ବି ବିଶ୍ୱାସ ବି ଅଛି।
ହଁ, କିନ୍ତୁ ମ୍ୟାଡାମ ଇଏ ପରୋକ୍ଷରେ ହଁ ହଁ
ଆଉ ଗୋଟେ ବି ହଉଛି ମୋବାଇଲ। ଆଉ ଗୋଟେ ତା ଦେହରେ ମୁଁ ଆଡ କରିବି ମୋବାଇଲ ଗୋଟେ ଜିନିଷ।
ହୁଁ
କାରଣ ଦେଖନ୍ତୁ, ଆପଣ ଟିନ୍ ଏଜ ର ବା ଛୋଟ ପିଲାଙ୍କୁ ଆଜିକାଲି ଗୋଟେ ସେମାନେ ସମସ୍ତେ ମୋବାଇଲ ଆଡିକ୍ଟେଡ ହେଇଗଲେଣି।
ହୁଁ
ଯେତେବେଳେ ସେମାନେ ମୋବାଇଲ ଦେଖୁଛନ୍ତି ଉତ୍ସାହର ସହିତ, ତାପରେ କଣ ହଉଛି, ତାପରେ କଣ ହଉଛି ଦେଖିବାରେ ଯୋଉ ନିମଗ୍ନ ରହୁଛନ୍ତି, ଏଇ ଜିନିଷଟା ଆମେ ଯେତେବେଳେ ସେକ୍ସ କରିବୁ ତାର ମାନେ ଏଇଟା କେମିତି
ହୁଁ କିନ୍ତୁ ମ୍ୟାଡାମ, ଇଏ ଆମର ନୀତିଗତ ନିଷ୍ପତ୍ତିର ବିଫଳତାକୁ ବି ତ ଦର୍ଶାଉଛି ନା?
ଆଜ୍ଞା, ନିଶ୍ଚିନ୍ତ ଭାବରେ ନୀତିଗତ ବିଷୟ।
We fail to handle that.
Hello,
ଆଜ୍ଞା ମ୍ୟାଡାମ, ଯୋଉ କାର୍ଯ୍ୟକ୍ରମ ଆମେ ହାତକୁ ନେଉଛୁ, ଯେତିକି ପ୍ରୟାସ ସମ୍ଭବତଃ ମହିଳା ଏବଂ ଶିଶୁ ବିକାଶ କ୍ଷେତ୍ରରେ କରାଯାଉଛି, ସେ ଯଥେଷ୍ଟ ନୁହେଁ ୟାକୁ ହ୍ୟାଣ୍ଡେଲ କରିବା ପାଇଁ।
ନାଇଁ, ଆମକୁ ଆହୁରି ସଚେତନତାର ଆବଶ୍ୟକତା ଅଛି, ଆହୁରି ସଚେତନତାର ଆବଶ୍ୟକତା ଅଛି।
ଓକେ, କେବଳ ସଚେତନତା ଆଉ ସଚେତନତା ହିଁ ଏକମାତ୍ର ରାସ୍ତା ଯାହାଦ୍ୱାରା ଆମେ ୟାକୁ ହ୍ୟାଣ୍ଡେଲ କରିପାରିବା।
ଆଜ୍ଞା,
ଏଥିରେ ଗୋଟେ ଡ୍ରପ୍ ଦେଖିବା ନା ଆଉ କିଛି ବାଟ ବି ଅଛି?
କେବଳ ସଚେତନତା ଏକ ଆଜ୍ଞା, କେବଳ ସଚେତନତା ଏକମାତ୍ର ନୁହେଁ। ଯଦି ଆମେ ଗୋଟେ ଲୋକକୁ ସକ୍ଷମ କରିପାରିବା,
ହୁଁ ହୁଁ
ଗୋଟେ ଲୋକଟେ ତା ଝିଅକୁ 18 ବର୍ଷ ପୂର୍ବରୁ କାହିଁକି ବାହାଘର କରୁଛି? ଗୋଟେ ଲୋକଟେ ତାର ଝିଅକୁ ଅଧିକା ଯୌତୁକ ଦେବାକୁ ପଡିବନି ବୋଲି, ତା ଝିଅ ସୁରକ୍ଷିତ ନୁହେଁ ବୋଲି, ତା ଝିଅକୁ ପାଠ ପଢେଇ ପାରିବନି ବୋଲି, ବା ତା ପାଖରେ ସେତିକି ଧନ ସମ୍ପତ୍ତି ନାହିଁ ଯାହାଦ୍ୱାରା କି ସେ ବିଫୋର ଏଜରୁ ବାହାଘର କରିଦଉଛି, ସେଇଟା ବି କୁମାରୀ ମାତୃତ୍ୱରେ ହିଁ ଆସିଲା।
ହୁଁ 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 ହୁଁ
ଆପଣ ସେଇଠୁ ଚିନ୍ତା କରନ୍ତୁ ଯେ କେବଳ ଗୋଟିଏ ଜିନିଷ ନୁହେଁ ଯେ ସଚେତନତା, ଆମେ ଲୋକମାନଙ୍କୁ ବି ସକ୍ଷମ କରିବାର ଆବଶ୍ୟକତା ଅଛି, ବା ଲୋକମାନେ ସେତିକି ସଶକ୍ତ ହେବାର ଆବଶ୍ୟକତା ଅଛି, ଲୋକମାନେ ଦାରିଦ୍ର୍ୟରୁ ସେତିକି ଉପରକୁ ଯିବାର ବି ଆବଶ୍ୟକତା ଅଛି।
ହୁଁ ହୁଁ କିନ୍ତୁ ମନ୍ଦାକିନୀ ମ୍ୟାଡାମ, ଆପଣ ସେ ସମୟରେ ଯେତେବେଳେ ଦେଖିଲେ କେସେସ୍ ଗୁଡ଼ିକ ଆସୁଥିଲା ଏବଂ ଏବେ ବି ରିପୋର୍ଟ କହୁଛି କି ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଇଏ ଘଟଣା ଗୁଡ଼ିକ ଅଧିକ ବଢୁଛି, ଯାହା ବାରମ୍ବାର ରିପୋର୍ଟ ବି କରାଯାଉଛି, ଗଣମାଧ୍ୟମ ସାମ୍ନାରେ ଆସୁଛି। ଗ୍ରାମାଞ୍ଚଳରେ ଆଉ କିଛି ପର୍ଟିକୁଲାର ଜୋନ୍ରେ ଆପଣ ଦେଖନ୍ତୁ, କନ୍ଧମାଳରେ ଇଏ ସଂଖ୍ୟା ଅଧିକା, ରାୟଗଡ଼ାରେ ଅଧିକ, ବୌଦ୍ଧ, ମୟୂରଭଞ୍ଜ, ନବରଙ୍ଗପୁର ଇଏ ଅଞ୍ଚଳ ଗୁଡ଼ିକରେ, ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକରେ ଏ ଘଟଣାକ୍ରମ ବଢ଼ିବାରେ ଲାଗିଛି। ୟା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ଦେଖନ୍ତି ଏବଂ ଇଏ ଆହୁରି ଚିନ୍ତାଜନକ କି ଯୋଉଠି ରୁରାଲ କ୍ଷେତ୍ରରେ ବିଶେଷ କରି ଏ ସଂଖ୍ୟା ବଢୁଛି?
ଆଜ୍ଞା, ଗ୍ରାମାଞ୍ଚଳରେ କଣ ହୁଏ, ଲୋକମାନଙ୍କ ପାଖରେ ସେମାନେ, ମୁଁ ଯେମିତି କହିଲି ନା, ମୁଁ ତ ମୁଁ ଗୋଟେ ସାମାନ୍ୟ 2 ଦିନ ତଳରୁ ଜଣେ ଟିଚରଙ୍କ ସହିତ କଥା ହଉଥିଲି।
ହୁଁ ଓକେ।
ସିଏ ଭୁବନେଶ୍ୱର ପେରିଫେରିର ଜଣେ ଟିଚର। ସିଏ ମୋ ସହିତ ଯାହା ଡିସ୍କସନ କରୁଥିଲେ, ଗୋଟେ ପ୍ରଥମ ଶ୍ରେଣୀର ଛୁଆ, ପ୍ରଥମ ଶ୍ରେଣୀ 6 ବର୍ଷ 6.5 ବର୍ଷର ଛୁଆ, ସିଏ ତା ମାନେ ତା ବାପା ମାଙ୍କର କେମିତି ସେକ୍ସ କରାଯାଏ, ସିଏ ନେଇକି ବାଥରୁମରେ ଆଉ ଗୋଟେ କୁନି ଶିଶୁ ବାଟିକାର ଛୁଆ ସହିତ ଯାଇକି ସେୟା କରୁଛି।
ଓକେ।
ବୁଝିପାରୁଛନ୍ତି?
ହଁ।
ଏଇଥିରୁ ମାନେ ଭୁବନେଶ୍ୱର ପେରିଫେରି ଅଞ୍ଚଳର କଥା ମୁଁ କହୁଛି। ଏଇଥିରୁ ଆପଣ ଭାବନ୍ତୁ ଯେ ଭୁବନେଶ୍ୱରରେ କମ ଅଛି ବା ଗ୍ରାମାଞ୍ଚଳରେ ସହରାଞ୍ଚଳରେ କମ ଅଛି, ସେଇଟା ନୁହେଁ। ଜିନିଷଟା ହଉଛି ଆମେ ଲୋକଙ୍କ, ଆମେ ପିଲାମାନଙ୍କ ସାମ୍ନାରେ କଣ କରୁଛେ।
ଓକେ।
ପିଲାମାନଙ୍କ ଯେତେବେଳେ ଗୋଟେ ପିଲାଟା, ମୁଁ ଯେମିତି କହିଲି ନା, ମୋବାଇଲରେ ଆମେ ଦେଖୁଛେ, ଆମେ କଣଟା ଦେଖୁଥିଲେ ଆମେ ସେଇଟା ସ୍କିପ୍ କରି ଛାଡ଼ି ଦେଇଛେ। ପିଲାଟା ଆଗ୍ରହ ବଢୁଛି ସେଠି, ମା ବାପା କଣ ଦେଖୁଥିଲେ ମୁଁ ସେଇଟା ଦେଖିବି।
ନିଶ୍ଚୟ ନିଶ୍ଚୟ।
ସେ ତାର ଦେଖୁଛି, ତାର ସେଇଟା ଆଗ୍ରହ ବଢୁଛି, ସେଇ ଜିନିଷ ପ୍ରତି ତାର ଗୋଟେ ଆଟ୍ରାକ୍ସନ ଯାଉଛି।
ହୁଁ
ସେଇଟା ବି ଗୋଟେ କାରଣ ହେଇପାରେ। ସେଥିରୁ ଦ୍ୱିମତ ମୁଁ ହେବି ନାହିଁ।
ହୁଁ ହୁଁ। ନିଶ୍ଚୟ, ଇଏ ବଡ଼ କାରଣ ମ୍ୟାଡାମ ଯାହାକୁ ଦର୍ଶାଉଛନ୍ତି। ସଚେତନତାର ତ ଅଭାବ ରହୁଛି, ଶିକ୍ଷାର ଅଭାବ ରହୁଛି, ତା ସତ୍ତ୍ୱେ ଅଭିଭାବକ ମାନେ ଯେତିକି ସଚେତନ ରହିବା କଥା ନିଜର ପିଲାଙ୍କୁ ନେଇକି ଏଜୁକେଟ୍ କରିବା କ୍ଷେତ୍ରରେ, ସେ କ୍ଷେତ୍ରରେ ମଧ୍ୟ ଆମେ ବହୁତ ପଛରେ ରହୁଛୁ। ମୁଁ ଦେବବ୍ରତ ସାର୍ଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, ଇଏ ଯେଉଁ ରିପୋର୍ଟଟି ଆପଣଙ୍କ ସଂସ୍ଥା ପ୍ରସ୍ତୁତ କରିଛନ୍ତି, ଇଏ ରିପୋର୍ଟର ପ୍ରମୁଖ ଫ୍ୟାକ୍ଟର ଗୁଡ଼ିକ ଆପଣ କ'ଣ ଦେଖନ୍ତି? କ'ଣ କ'ଣ କାରଣ? ଇଏ କେବଳ ଦାରିଦ୍ର୍ୟର କଥା, ଇଏ କେବଳ ଏଜୁକେସନର ଅଭାବ, ନା ଇଏ ଯେଉଁ ଆଡୋଲସେନ୍ସର ଯେଉଁ ଆଙ୍ଗଜାଇଟି ଥାଏ ତାର ପରିଣାମ?
ଆକ୍ସନେଟ୍ ଏଇ ଯେଉଁ ଷ୍ଟଡିଟା କରିଥିଲା, ଏଇଟା ବିହାର, ଓଡ଼ିଶା, ୱେଷ୍ଟବେଙ୍ଗଲ ଆଉ ରାଜସ୍ଥାନରେ କରିଥିଲା। ଆଉ ଆମେ ଏଠି ଓଡ଼ିଶାରେ ମୟୂରଭଞ୍ଜ, ବୌଦ୍ଧ, ଯେଉଁଟାକି high percentage of teenage pregnancy, ଆଉ ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ଯେଉଁଟା ଟିକେ କମ୍ ପରସେଣ୍ଟେଜ୍ ଅଫ୍ ଟିନେଜ୍ ପ୍ରେଗନେନ୍ସି, ଆମେ ଏଇ ଚାରିଟା ଡିଷ୍ଟ୍ରିକ୍ଟରେ କରିଥିଲୁ। ବେସିକାଲି ଯେଉଁ ରିଜନ୍ସ ଫର୍ ଟିନେଜ୍ ପ୍ରେଗନେନ୍ସି, ମୁଖ୍ୟତଃ ଚାଇଲ୍ଡ ମ୍ୟାରେଜ୍, ସେଇଟା ଗୋଟେ prime driver of adolescent pregnancy, poverty ଯେଉଁଟା ମ୍ୟାଡ଼ାମ୍ କହୁଥିଲେ, ଏଲୋପମେଣ୍ଟ।
କିନ୍ତୁ ସାର୍ ଟିକେ ଅଟକେବି। NHFS ର ଯୋଉ ରିପୋର୍ଟ କହୁଛି କି ଆମେ ଗତ କିଛି ବର୍ଷ ଧରି ବାଲ୍ୟ ବିବାହର ହାର ତ କମେଇଛୁ, କିନ୍ତୁ କିଶୋରୀ ମାତୃତ୍ୱର ହାର ଆମେ କମେଇ ପାରୁନୁ। Do you agree?
ହଁ, ସେଇଟା ଆମକୁ ଯେତେବେଳେ ମମତା ଆପ୍ ଥ୍ରୁରେ ଆମେ କିଛି ଡାଟା ପାଇଲୁ, ଯେତେବେଳେ ମମତାର ପଇସା ନେବାକୁ ମା ମାନେ ଯାଆନ୍ତି, ସେଇଥିରେ ଆମେ ଦେଖିଲୁ ଯେ ଓଡ଼ିଶାରେ ଏବେ ପାଖାପାଖି 31,000ରୁ ଅଧିକା ଟିନେଜ୍ ପ୍ରେଗନେଣ୍ଟ ମଦର୍ସ ଅଛନ୍ତି। ତାମାନେ ବହୁତ କିଛି ଚାଇଲ୍ଡ ମ୍ୟାରେଜ୍ ଏମିତି ବି ହେଉଛି ଯେଉଁଟା ଲୋକଲୋଚନକୁ ଆସୁନି, ଯେଉଁଟା ପ୍ୟାରେଣ୍ଟସ୍ ମାନେ ଲୁଚେଇ ଦେଉଛନ୍ତି, ଯେଉଁଟା ଏଲୋପମେଣ୍ଟ ହେଇଯାଉଛି, ଆଉ ଯେଉଁଠି ଧର ପ୍ରେଗନେନ୍ସି ସେମାନେ ଟର୍ମିନେଟ୍ କରିପାରୁନାହାନ୍ତି, କାରଣ ଫାଷ୍ଟ ବର୍ନ ଚାଇଲ୍ଡକୁ ସମସ୍ତେ ଚାହାନ୍ତି ରଖିବାକୁ। ତେଣୁକରି ବହୁତ କ୍ଷେତ୍ରରେ ଏଇଟା ସିକ୍ରେଟଲି ବି ସେମାନେ ଏ ପ୍ରେଗନେନ୍ସି ଯେଉଁ ଡେଲିଭରିଟା ହେଇଥାଏ। ଏପରି ବହୁତ ଜିନିଷ ଏଥିରେ ଅଛି, ଯେଉଁଟାକି ଏଇ ଜିନିଷ ଗୁଡ଼ା ଧୀରେ ଧୀରେ ଲୋକଲୋଚନକୁ ଆସୁଛି।
ଆମ ସହିତ ମ୍ୟାଡାମ ସଂଘମିତ୍ରା ଦାସ ବି ଅଛନ୍ତି। ଡକ୍ଟର ଦାସ, ଇଏ ୟା ପଛର ଗୋଟେ ବଡ଼ କାରଣ ଆପଣ ଦେଖନ୍ତି କି ଆମେ ପିଲାମାନଙ୍କୁ ସେତିକି ଏଜୁକେଟ୍ କରିପାରୁନୁ, ଯେତିକି ପରିମାଣର ସେକ୍ସ ଏଜୁକେସନ ଦେବା କଥା ଆମେ ପିଲାମାନଙ୍କୁ ସେତିକି ଦେଇପାରୁନୁ, ଯୋଉଥିପାଇଁ ଇଏ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗୁଛି। ଇଏ ଗୋଟେ ବଡ଼ କାରଣ ଆପଣ ଦେଖନ୍ତି କି ଡକ୍ଟର ଦାସ?
ମୁଁ କହିବାକୁ ଚାହିଁବି ଯେ ଆପଣଙ୍କୁ last I think 1-2 years before ଏଇ ପ୍ରୋବ୍ଲେମଟା ହେଇଥିଲା ଯେତେବେଳେ, ସେତେବେଳେ କୁହା ହେଇଥିଲା ଯେ ନାଇଁ, like menstrual irregularities or menstrual problem, ଏଇଗୁଡ଼ାକ ବି ଏବେ ବି ଓଡ଼ିଶାର ଷ୍ଟେଟ୍, ମୁଁ ଭିଲେଜ ଗୁଡ଼ା ମାନେ ସିଟି କହୁନି, ସିଟି ଲୋକମାନେ ପ୍ୟାରେଣ୍ଟସ୍ ମାନେ ବହୁତ ଏଜୁକେଟେଡ଼ ହେଲେଣି। ଇଭିନ୍ ଆମେ ସ୍କୁଲ ଗୁଡ଼ାରେ ବି ଯାଇକି ଏଜୁକେସନ୍ ପ୍ରୋଗ୍ରାମ୍ କରୁଛୁ, ଯେଉଁଥିରେ ଝିଅମାନେ ବହୁତ ମାତ୍ରାରେ ଆଟେଣ୍ଡ କରନ୍ତି। They have lots of question, ମାନେ ଏମିତି କୋଶ୍ଚିନ୍ ପଚାରନ୍ତି, ଡେ ଟୁ ଡେ କୋଶ୍ଚିନ୍ଠୁ ଆରମ୍ଭ କରି। ଓନ୍ଲି ଗାର୍ଲସ ଥାଆନ୍ତି ସେ କ୍ଲାସ୍ ଗୁଡ଼ାରେ, ଆଉ ଟିଚର୍ସ ମାନେ ଥାଆନ୍ତି ଯେଉଁମାନେ କି କ୍ଲିୟର କରନ୍ତି ମେନଷ୍ଟ୍ରୁଏସନ୍।
କିନ୍ତୁ ମ୍ୟାଡାମ, ରୁରାଲରେ ଆକୁ ଏବେ ବି ତ ଷ୍ଟିଗ୍ମା ହିସାବରେ ଦେଖୁଛନ୍ତି। କିନ୍ତୁ ମ୍ୟାଡାମ, ରୁରାଲରେ ଇଏ ତ ଏବେ ବି ଷ୍ଟିଗ୍ମା ହିସାବରେ ରହିଛି।
ନାଇଁ, ସେଇଟା କାହିଁକି ନା ପ୍ୟାରେଣ୍ଟସ୍ ମାନଙ୍କର ବି ରୋଲ୍ ରହୁଛି ଆଜ୍ଞା। ଏଇଠି ରହୁଛି କ'ଣ ନା ଟିଚର୍ସ ଆଉ ପ୍ୟାରେଣ୍ଟସ୍ ମାନେ ଯେଉଁ ରହୁଛନ୍ତି, ଟିଚର୍ସ ମାନେ ତ ସବୁଠି ସ୍କୁଲ ଅଛି, ପ୍ରାଇମେରୀ ସ୍କୁଲ ଅଛି, ସେମାନେ ଏଜୁକେଟ୍ କରିପାରିବେ ରିଗାର୍ଡିଂ ମେନଷ୍ଟ୍ରୁଏସନଟା। ଏବେ ବି ଗୋଟେ ଖୋଲିକିରି କେହି ମାନେ ଗୋଟେ ଡିସ୍କସନ୍ କରନ୍ତିନି।
ରାଇଟ୍।
ଇଭିନ୍ ପ୍ୟାରେଣ୍ଟସ୍ ମାନେ ବି ହେଜିଟେଟ୍ କରନ୍ତି ଯେ ଭାଇ ଅଛି, ତା ଆଗରେ କହନା, ପିରିୟଡ଼ ହେଇଛି, ଲୁଚିକି ରହିଯା। ତ ଯଦି ଗୋଟେ ପିରିୟଡ଼ ଆଉ ମେନଷ୍ଟ୍ରୁଆଲ ସାଇକେଲ ଯେତେ ଫିଜିଓଲୋଜିକାଲ, ଯେତେ ଗୋଟେ କମନ୍ ଜିନିଷ, ସେଇଟା ବି ଗୋଟେ ଝିଅ ସେୟାର କରିପାରୁନି। ନାଇଁ, ଭାଇର କି ବାପା ଯାଇକି ଗୋଟେ ପ୍ୟାଡ୍ ଆଣିବେ କି ଗୋଟେ ନାପକିନ୍ ପ୍ୟାକେଟ୍ ଦରକାର, ଏଇଟା କହିବାକୁ ବି ଏବେ ବି ଆମର ଭିଲେଜ ଲେବୁଲରେ ଏତିକି ଆୱାରନେସ୍ ଆସିନି।
ହୁଁ
ସେଠି ସେକ୍ସ ଏଜୁକେସନ୍ କେମିତି ଗୋଟେ ପିଲା, ଗୋଟେ ପ୍ୟାରେଣ୍ଟସ୍, ଗୋଟେ ଟିଚର କେମିତି ତା ଷ୍ଟୁଡେଣ୍ଟସକୁ କହୁଥିବ? ତ ନ୍ୟାଚୁରାଲି ଆପଣ ଯେଉଁଟା ଏରିଆ ମୋତେ କହିଲେ, ମୁଁ ଏବେ ଶୁଣୁଥିଲି, ସେଇ ଏରିଆଜ ଗୁଡ଼ାରେ ଆୱାରନେସ୍ ଏବେ ବି ହେଇନାହିଁ। ଯଦି ମେନଷ୍ଟ୍ରୁଏସନଟାର ଆୱାରନେସ୍ ନାହିଁ, ଦେନ୍ ସେମାନେ ସେକ୍ସ ଏଜୁକେସନ୍ କେତେ ବଳ ପହଞ୍ଚିବେ? ରାଦର ଯେମିତି ସିଟି ଏରିଆରେ ଗୁଡ଼ା ଆମେ ଦେଖୁଥିବା ଯେ ଏବେ ବି ଷ୍ଟୁଡେଣ୍ଟସ୍, ସିଟିରେ ଅଲଗା ପ୍ରୋବ୍ଲେମ୍ ଅଛି ଡେଫିନେଟଲି।
ହୁଁ
ଆପଣଙ୍କର ମେ ବି ଏଇଟା ଗୋଟେ ଅଣ୍ଡର ରିପୋର୍ଟିଂ ଚାଲିଥିଲା, ଏବେ ଗୋଟେ ରିପୋର୍ଟିଂ ସିଷ୍ଟମଟା ଷ୍ଟ୍ରଙ୍ଗ ହେଲାଠୁ ଆପଣଙ୍କ ରେଟ୍ଟା ବଢ଼ିଛି।
ହୁଁ ହୁଁ ଆଜ୍ଞା
Not that କି ସେତେବେଳେ ହେଉନଥିଲା, ହେଉଥିଲା, ବଟ୍ ଆପଣଙ୍କୁ କରେକ୍ଟ ରିପୋର୍ଟିଂ ହେଉନଥିଲା।
ଆଜ୍ଞା।
ସବୁଥିରେ ଗୋଟେ ଲିଗାଲ ଆସ୍ପେକ୍ଟ ଆସିଯାଏ। ଧର ଆପଣ ଗୋଟେ ଇଭିନ୍ ଆପଣ ସେ ଯେଉଁ କହିଲେ ସ୍କୁଲ ପିଲା ଯାଇଥିଲେ, ପ୍ରେଗନାଣ୍ଟ ହେଇକି ଆସିଲେ, is it legal?
ହୁଁ
Are they married? No, unmarried pregnancy ସେଗୁଡ଼ା ହେଇଥିବ।
ହୁଁ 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 ଆଜ୍ଞା, ହଁ।
ତ ଲିଗାଲ ଇସ୍ୟୁଜ୍ ବହୁତ ଷ୍ଟ୍ରଙ୍ଗ ଥାଏ।
ହୁଁ ହୁଁ
ପ୍ୟାରେଣ୍ଟସ୍ ମାନେ ଅନମ୍ୟାରିଡ୍ ଝିଅ ପ୍ରେଗନାଣ୍ଟ ହେଲେ ତାକୁ କହିବାକୁ, ଡକ୍ଟରକୁ କହିଲେ ବି ସେ ଆଉଟସାଇଡ୍ ଡୋରରୁ ବାହାରକୁ ପଳେଇଥିବେ ଯେତେବେଳେ ଜାଣିବେ ଯେ ନାଇଁ, ଝିଅ ପ୍ରେଗନାଣ୍ଟ ଅଛି ବୋଲି, ପିରିୟଡ଼ ଇରେଗୁଲାର ଭାବିକି ଆଣିଥିବେ।
ଆଜ୍ଞା।
ତ those things are under reported.
Okay.
ଏବେ ଆପଣଙ୍କ ରିପୋର୍ଟିଂ ସିଷ୍ଟମଟା ଷ୍ଟ୍ରଙ୍ଗ ହେଇଛି because of ଆପଣଙ୍କର ସେ ମମତା କାର୍ଡ ଆଣ୍ଡ ଆପଣଙ୍କ day to day clinic to clinic ରିପୋର୍ଟିଂଟା ଷ୍ଟ୍ରଙ୍ଗ ହେଇଛି।
ହୁଁ। ନାଇଁ madam, reporting system ତ strong ହେଇଛି, ସେଥିପାଇଁ ସଂଖ୍ୟା ବଢୁଛି। କିନ୍ତୁ ଇଏ ସଂଖ୍ୟା ଉପରେ ରୋକ କେମିତି ଲାଗିପାରିବ?
ଆଜ୍ଞା,
ଏ ଟ୍ରେଣ୍ଡ, ଇଏ ଧାରାରେ କେମିତି ଗୋଟେ ବ୍ରେକ୍ ଆମେ ଲଗେଇ ପାରିବା? କାରଣ
ରୋଗଟା ଆୱାରନେସ୍ ହେବାକୁ ପଡ଼ିବ ଆଜ୍ଞା।
ଇଏ ସ୍ୱାସ୍ଥ୍ୟର ବି କଥା ନା। ସେଇଠି ଆପଣ ଯେତେବେଳେ ଗୋଟେ କିଶୋରୀ ଗର୍ଭବତୀ ହେଉଛି, ଇଏ ତାର ହେଲ୍ଥର କଥା, ଯୋଉ ପିଲାଟି ତା ଗର୍ଭରେ ବଢୁଛି ତାର ହେଲ୍ଥର କଥା, ଏ ମୋର୍ଟାଲିଟି କଥା ବି ଆସିବ ନା, ଯୋଉଠି ଆମେ ଗୋଟେ ରୁଗ୍ଣ ଓଡ଼ିଶା ଆଡ଼କୁ ଯାଉଛୁ। ତେବେ ସାର୍, ୟୁନିସେଫର ତଥ୍ୟ କହେ କି ଯଦି ଶିକ୍ଷାର ଅଭାବ ଥାଉଛି ତାହେଲେ ଆଡୋଲସେନ୍ସ ପ୍ରେଗନାନ୍ସି ପାଇଁ ଏ 3.21% କଣ୍ଟ୍ରିବ୍ୟୁଟ୍ କରେ। କିନ୍ତୁ ଯେଉଁ ଜିଲ୍ଲା ଭିତ୍ତିକ ପାର୍ଥକ୍ୟ ଗୁଡ଼ିକ ଆପଣ ଦେଖୁଛନ୍ତି, ଆପଣଙ୍କ ରିପୋର୍ଟରେ ମଧ୍ୟ ସେ ପାର୍ଥକ୍ୟ ଗୁଡ଼ିକ ଦର୍ଶାଯାଉଛି, ୟା ପଛରେ କ'ଣ ଏଇଆ କାରଣ ଆମେ ଭାବିବା ଯେ କିଛି ପାରମ୍ପରିକ ନୀତି ଥାଏ, ସାଂସ୍କୃତିକ ନୀତି, ପାରମ୍ପରିକ ଅଭ୍ୟାସ, ଯୋଉଥିପାଇଁ ଏଭଳି ଏକ ଧାରଣାକୁ ଭଙ୍ଗାଯାଇ ପାରିନାହିଁ?
ଯେଉଁଗୁଡ଼ା ଟ୍ରାଇବାଲ ଡିଷ୍ଟ୍ରିକ୍ଟ, ସେଠି ଆମେ ଦେଖୁଛୁ ଯେ ଯେଉଁ ଇଲୋପମେଣ୍ଟ କହିଲି, ଝିଙ୍କା ପ୍ରଥା ଆଉ ଇଲୋପମେଣ୍ଟ କେସେସ୍ ବଢ଼ୁଛି, ସେଟା ଅଲମୋଷ୍ଟ ଗୋଟେ ନର୍ମାଲାଇଜ୍ ହେଇଗଲାଣି। ତେଣୁକରି ଆମେ ଆକୁ ଦେଖିବାକୁ ଗଲେ ଆମକୁ ଜାତି ସମାଜର ଯେଉଁ ଲିଡର ମାନେ ଅଛନ୍ତି ତାଙ୍କ ସାଙ୍ଗରେ ଆମେ କାମ କରିବାକୁ ପଡ଼ିବ, ସେଠିକାର ସରପଞ୍ଚ ସାଙ୍ଗରେ କାମ କରିବାକୁ ପଡ଼ିବ, ସେଠିକାର ପଲିଟିକାଲ ଲିଡରମାନଙ୍କ ସାଙ୍ଗରେ କାମ କରିବାକୁ ପଡ଼ିବ।
ହୁଁ ହୁଁ କିନ୍ତୁ ଟିକେ ଅନେଷ୍ଟଲି କହିବେ ଦେବବ୍ରତ ସାର୍, ଇଏ କ'ଣ ଏତେ ବଡ଼ କଷ୍ଟ, ଏତେ କାଠିକର ପାଠ ଯେ ଆମେ ୟା ଉପରେ ରୋକ ଲଗେଇ ପାରିବାନି? ଆମ ପାଖରେ ଡାଟା ରହୁଛି, ଆମେ ରିପୋର୍ଟ ପ୍ରସ୍ତୁତ କରୁଛୁ କି ଏଇଥିପାଇଁ ବଢୁଛି, ବେଲ୍ଟ ବି ଆମ ସାମ୍ନାରେ ରହିଛି କି ଏଇ ଜୋନ୍ରେ ବଢୁଛି, ଏଇ କାରଣ ପାଇଁ ବଢୁଛି, ତାପରେ ବି ରୋକ ନ ଲଗେଇ ପାରିବା, ଇଏ କ'ଣ ଇଚ୍ଛା ଶକ୍ତିର ଅଭାବ ନା ଆମ ସାମ୍ନାରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି?
ଚ୍ୟାଲେଞ୍ଜ ଏଇଥିପାଇଁ ଯେ ଆମକୁ ଏଇ ଲୋକମାନଙ୍କ ସାଙ୍ଗରେ କାମ କରିବାକୁ ପଡ଼ିବ, କାରଣ ଆପଣ ଯେତେବେଳେ ଗୋଟେ ବିବାହକୁ ରୋକ ଲଗାଇବାକୁ ଯାଉଛନ୍ତି ସେତେବେଳେ ଗୋଟେ ଏଣ୍ଟାୟାର ଗାଁ ଆପଣଙ୍କ ଏଗେନଷ୍ଟରେ ଛିଡ଼ା ହେଇଯିବ।
ଓକେ।
ସେଇଟା ବହୁତ ପଲିଟିକାଲ ଲିଡର, ଲୋକାଲ ଲିଡର ସେଇଟା କରିବାକୁ ଚାହାନ୍ତିନି, ତେଣୁକରି ଏଟାକୁ ଅଟକେଇ ହୁଏନି କେତେବେଳେ। ତେଣୁକରି ଆମକୁ ସବୁବେଳେ ଯେଉଁ ଜାତି ସମାଜ ଲିଡର, ସରପଞ୍ଚ ଏଇମାନଙ୍କ ସାଙ୍ଗରେ ବି ବହୁତ କାମ କରିବାର ଦରକାର ଅଛି।
ଆଜ୍ଞା ମନ୍ଦାକିନୀ ମ୍ୟାଡାମ, ଯୋଉଠି ଆମେ 2036 ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛୁ, ସେଇଠି ରୁଗ୍ଣ ଓଡ଼ିଶା ନେଇକି ଆମେ ସ୍ୱପ୍ନ କେମିତି ହାସଲ କରିବା? କୁମାରୀ ମାତୃତ୍ୱ ଆମ ସାମ୍ନାରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇ ଛିଡ଼ା ହେଇଛି, କିନ୍ତୁ ଆମେ ସ୍ୱପ୍ନ ଦେଖୁଛୁ 2036 ବିକଶିତ ଓଡ଼ିଶା କଥା।
ଆଜ୍ଞା, ନିଶ୍ଚିତ ଭାବରେ ଏହା ଆମ ସମସ୍ତଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, କାରଣ କୁମାରୀ ମାତୃତ୍ୱ ବର୍ତ୍ତମାନ ଓଡ଼ିଶାର ହାର ସିନା ବଢିଛି, କିନ୍ତୁ ତାର ଭାରତ ବର୍ଷରେ ବି ଗୋଟେ ମୁଣ୍ଡ ବିନ୍ଧାର କାରଣ।
ହୁଁ ହୁଁ ହୁଁ
ଆମେ କେବଳ ସେ ଟ୍ରାଇବାଲ, ଆପଣ ଯେମିତି କହିଲେ କି କନ୍ଧମାଳ ହଉ, ସେ ମୁଁ ଇଭିନ୍ ବଲାଙ୍ଗୀର, କୋରାପୁଟ ଏସବୁ ଜାଗାକୁ ବି ଯାଇଛି।
ହୁଁ
ସେଠି ଆପଣ ଦେଖିବେ ଯେ ଇଭିନ୍ କେଜିବିଭି ହଉ ବା SC/ST hostel, ସେଠିକାର ଯୋଉମାନେ ଅଛନ୍ତି ତାଙ୍କ ପାଖରେ ବି ସଚେତନତାର ଅଭାବ ଅଛି। ବା ସେମାନେ ପିଲାଙ୍କର ଯେମିତିକି ପିରିୟଡ଼ ରେଗୁଲାର ହଉଛି କି ନାହିଁ, ସେ କିଏ ୟୁଜ୍ କରୁଛନ୍ତି କି ନାହିଁ, ତା ଉପରେ ବି ତାଙ୍କର ମାନେ ଜ୍ଞାନ କମ ତ ମୁଁ କହିପାରିବିନି, ସେମାନେ ଟିକେ ସଚେତନ ଅଭାବ ତାଙ୍କ ପାଖରେ।
ହୁଁ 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 କିନ୍ତୁ ତଳ ଦିନରେ ଇଏ ମମତା କିଶୋରୀ ଜାଗରୁକତା ସପ୍ତାହ, ଅନ୍ୱେଷା, ଇଏ କିଛି କାମ ଦେଇଛି ନା ନାଇଁ ଏ ଯୋଜନା ସରକାରଙ୍କର?
ସେଥିପାଇଁ ଆମେ ସମସ୍ତେ ମିଳିମିଶି କିଛି ଭାବରେ କିଛି ମାତ୍ରାରେ କାମ ଦେଇଛି, ଆମେ ତ କହିପାରିବାନି କାମ ଦେଇନି ବୋଲି, କିଛି ମାତ୍ରା, କାରଣ ଆଗରୁ ଯୋଉ ରେଟରେ ବି ବଢୁଥିଲା।
ହୁଁ
ଆଉ ଗୋଟେ ଜିନିଷ ଆପଣଙ୍କୁ ମାନିବାକୁ ପଡିବ ଯେ ଆଗରୁ ରିପୋର୍ଟିଂ ହାର ନଥିଲା, ବର୍ତ୍ତମାନ ରିପୋର୍ଟିଂ ହାର ବଢିଛି, ଯାହାଦ୍ୱାରା କି ଆପଣ ଏଇ ସଂଖ୍ୟା ଗଣନା କରିପାରୁଛନ୍ତି ଏତିକି ହଉଛି ବୋଲି।
ହଁ। ହୁଁ
ଆଗରୁ କୌଣସି, ଆପଣ ଦେଖିବେ, ଆଗରୁ କୌଣସି ଜିନିଷର ରିପୋର୍ଟିଂ ନଥିଲା ବା ଲୋକଲଜ୍ଜାରେ ପିଲାମାନେ ଆଗକୁ ଆସୁନଥିଲେ ବା କାହା ବିରୁଦ୍ଧରେ କମ୍ପ୍ଲେନ କରୁନଥିଲେ।
ହୁଁ
ବର୍ତ୍ତମାନ ତ ଆଟଲିଷ୍ଟ ସେତିକି ହେଇଛି ଯେ ସମସ୍ତେ ଲୋକମାନେ ସେତିକି ସଚେତନ ବା ସେ କୁମାରୀ ମାନେ ସେତିକି ସଚେତନ ହେଇଛନ୍ତି, ଯାହାଦ୍ୱାରା କି ସେମାନେ ଆସିକି କିଏ ସେ ଆକ୍ୟୁଜ କିଏ ବା କିପରି ଭାବରେ ତା ସହିତ ଏଇ ଦୁଷ୍କର୍ମ ହେଲା ବା ସେ କଣ ପାଇଁ ଅନ୍ତଃସତ୍ତ୍ୱା ହେଲା, ଆଟଲିଷ୍ଟ ଏତିକି ସେ ଆସିକି ଥାନାରେ ହଉ ବା ଗଣମାଧ୍ୟମ ଆଗରେ ହଉ ଆସିକିରି ତାର ମନ୍ତବ୍ୟ ଦଉଛି, ଯାହାଦ୍ୱାରା କି ରିପୋର୍ଟ ଏଇଟା ଆମ
ଆଜ୍ଞା। ହୁଁ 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 ଓକେ ଓକେ, ରିପୋର୍ଟିଂ ହାର ବଢ଼ିଛି, କିନ୍ତୁ ସଚେତନତା ବଢ଼ାଇବାକୁ ପଡ଼ିବ। ସମୟର ଅଭାବ ରହିଛି।
ନିଶ୍ଚିତ ଭାବରେ।
ଡକ୍ଟର ଦାସ, ଶେଷ ପ୍ରତିକ୍ରିୟା ଆପଣଙ୍କର। ସମସ୍ୟା ତ ଅନେକ ରହିଛି, ସାମ୍ନାରେ ଚ୍ୟାଲେଞ୍ଜେସ୍ ରହିଛି, କିନ୍ତୁ ୟାର ମୁକାବିଲା ଆମେ କେମିତି କରିପାରିବା? ଜଣେ ସ୍ତ୍ରୀ ଏବଂ ପ୍ରସୂତି ରୋଗ ବିଶେଷଜ୍ଞ ଭାବେ ଆପଣଙ୍କର ଟିପ୍ସ କ'ଣ?
ମୁଁ କହିବି ଯେ ସବୁ ଲେବୁଲରେ ଖାଲି ପିଲାଙ୍କୁ ଏଜୁକେସନ୍ କରିବା ସହିତ ମଦରର ଏଜୁକେସନ୍ ବହୁତ ଇମ୍ପୋର୍ଟାଣ୍ଟ।
ଓକେ।
ଆଉ ଯେଉଁ ଆପଣଙ୍କର ଗାଁ ମାନଙ୍କରେ ସବୁ ଅର୍ଗାନାଇଜେସନ୍ ଅଛି, ଯେଉଁଥିରେ କି ମା ମାନେ କ'ଣ ସବୁ କରୁଛନ୍ତି, ସେ ମିଶିକିରି ସବୁ ତାଙ୍କର ସମିତି ସବୁ ହେଉଛି, ସେଇ ଲେବୁଲରେ ବି ଯଦି ମା ମାନଙ୍କୁ ଟ୍ରେନ୍ କରାଯାଏ, ତାହେଲେ ସେମାନେ ଝିଅମାନଙ୍କୁ ମେ ବି ଟ୍ରେନ୍ କରିପାରିବେ ବେଟର୍।
ହୁଁ ହୁଁ ହୁଁ
ଆଉ ଯେଉଁମାନେ ଅଙ୍ଗନବାଡ଼ି ୱାର୍କର୍ସ ଅଛନ୍ତି, ଯେଉଁମାନେ କି ସେମାନଙ୍କର ଆପ୍ରୋଚ୍ ଟୁ ଯେଉଁମାନେ ଆପଣଙ୍କର ଦେବବ୍ରତ ବାବୁ କହିଲେ ଯେ ଯେତେବେଳେ ଆମେ ଯାଉ, ଡେଫିନେଟଲି ଆମେ ଗୋଟେ ଏଗେନ୍ଷ୍ଟ ପାର୍ଟି ଗୋଟେ ପାଇବା, ଯେଉଁଟାକି ଗୋଟେ ମବ୍ ଭଳିଆ ଥାଆନ୍ତି ଅପୋଜ କରିବା ପାଇଁ।
ଆଜ୍ଞା ଆଜ୍ଞା ହଁ,
ସେତେବେଳେ ଆପଣଙ୍କର ଭିଲେଜ ଲେବୁଲରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଅଙ୍ଗନବାଡ଼ି ୱାର୍କର ହେଲେ କି ସେଇ ଭିଲେଜରୁ ଯେଉଁମାନେ ଗଭର୍ଣ୍ଣମେଣ୍ଟର ଷ୍ଟାଫ୍ ଅଛନ୍ତି, ସେମାନେ ତାଙ୍କରି ହେଲ୍ପ କରିକି ତାଙ୍କ ଭିତରେ ଗୋଟେ ଆପଣ ଆୱାରନେସ୍ ଆଣିବାଟା ବେଟର୍ ଆଉ ଇଜି ହେବ, ଯେଉଁଥିରେ କି ଆମେ ଏଇଟା ଫାଇଟ୍ କରିପାରିବା।
ରାଇଟ୍।
ଆଉ ଯେଉଁ କହିଲେ ଆମେ ଡେଭଲପମେଣ୍ଟକୁ କେମିତି ନେବା, ଏଇଥିରେ ଗ୍ରାସ ରୁଟ୍ ଲେବୁଲରେ ୱାର୍କ କଲେ ବେଟର୍ ହେବ ଦ୍ୟାନ୍ କି ଆପଣ ଆବଭ ଲେବୁଲରେ ଆମେ ଗୋଟେ କହିଦେବା।
ହୁଁ ହୁଁ
ବଟ୍ ସେଠି ସେଇ ଲେବୁଲକୁ ଯିବା ପାଇଁ ଆମକୁ ସେଇ ଲୋକମାନଙ୍କ ଭିତରୁ ପ୍ରତିନିଧିମାନଙ୍କୁ ଟ୍ରେନ୍ କରିବାକୁ ପଡ଼ିବ।
ହୁଁ ନିହାତି ନିହାତି ନିହାତି।
ଆଉ ସେଇ ସମିତି ଯେଉଁ ସବୁ ଆଜିକାଲି ହେଉଛି, ହଁ, ସେମାନଙ୍କୁ ଧରିଲେ ହିଁ ଆଜ୍ଞା, ସେଇ କମ୍ୟୁନିଟି, ସେଇ ଭିଲେଜର ଲୋକମାନେ ତାଙ୍କରି ଆଜ୍ଞା, ମାଙ୍କ ଟ୍ରେନିଂଟା, ମାଙ୍କ ଏଜୁକେସନଟା, ପାଠ ନ ପଢ଼ନ୍ତୁ ଆଜ୍ଞା, ସେଇଟା ବେଟର ସେଇଟା ଆଜ୍ଞା, ସେଇଟା କ୍ୱିକ୍ ୱେରେ ଆପଣ ଆଜ୍ଞା।
ସେ କମ୍ୟୁନିଟି ସ୍ତରରେ ହଉ କିମ୍ବା ଏନଜିଓ ସ୍ତରରେ ହଉ, ପରିବାର ସ୍ତରରେ, ବିଶେଷ କରି ମାଙ୍କ ଏଜୁକେସନ କଥା। ହଁ, ମାଙ୍କ ଏଜୁକେସନ ଇଏ ବଡ଼ ବଡ଼। ଯେତେବେଳେ ମା ଟିଏ ସଚେତନ ହେବ, ସେତେବେଳେ ପିଲାକୁ ସଚେତନ କରିପାରିବ, ପିଲାଟି ବି ଶିକ୍ଷିତ ହେଇପାରିବ। ମୂଳରେ ଯୋଉଠି ଆମେ କମ୍ୟୁନିଟିକୁ ନେଇକି, ବିଭିନ୍ନ ଯୋଜନାକୁ ନେଇକି ୟା ଉପରେ ରୋକ ଲଗେଇବା ଯେତିକି ସମ୍ଭବ ହେବ ନାହିଁ, ବରଂ କମ୍ୟୁନିଟି ସ୍ତରରେ ଯାଇ ଏନଜିଓଙ୍କର ସାହାଯ୍ୟ କୁହନ୍ତୁ କିମ୍ବା ଯଦି ଶିକ୍ଷା କ୍ଷେତ୍ରରେ ଆମେ ସେତିକି ସଚେତନ କରିପାରିବା, ତାହେଲେ ୟା ଉପରେ ରୋକ ଲଗେଇବା ସମ୍ଭବ ହେଇପାରିବ। କିନ୍ତୁ ଏହା ସମସ୍ତଙ୍କ ପାଇଁ ବଡ଼ ଆହ୍ୱାନ, ଯୋଉଠି ଜାତୀୟ ସ୍ତର ଅପେକ୍ଷା ଓଡ଼ିଶାର ସ୍ତର, ଓଡ଼ିଶାର ହାର ଏ କ୍ଷେତ୍ରରେ ଢେର ଅଧିକ ରହୁଛି। ସେ ସେକ୍ସ ଏଜୁକେସନର ଅଭାବ ହଉ, ସଚେତନତାର ଅଭାବ ହଉ କିମ୍ବା କିଛି ଦାରିଦ୍ର୍ୟର କଥା କୁହନ୍ତୁ ଅଥବା ପାରମ୍ପରିକ ସାଂସ୍କୃତିକ ଯେଉଁ ବାଧ୍ୟବାଧକତା ରହିଛି, ପ୍ରମୁଖ ଫ୍ୟାକ୍ଟର ରହିଥାଇପାରେ, କିନ୍ତୁ ୟାକୁ ସରକାର ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି। ଧନ୍ୟବାଦ। ଆମ ସହିତ ଆଲୋଚନା କରିଥିଲେ ଡକ୍ଟର ସଂଘମିତ୍ରା ଦାସ, ଦେବବ୍ରତ ପାତ୍ର, ଏଥି ସହିତ ମନ୍ଦାକିନୀ କର ମ୍ୟାଡାମ ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।